କିଭଳି ଭାବରେ ପର୍ଯ୍ୟଟନ ସ୍ଥଳୀ କରାଯାଇଛି ଏବଂ କ'ଣ କ'ଣ ବ୍ୟବସ୍ଥା କରାଯାଇଛି ଏବଂ ଲୋକମାନେ ଆସିଲେ କିଭଳି ଭାବରେ ତାକୁ ରହିପାରିବେ ଏବଂ ଲୋକମାନେ କିଭଳି ବୁକିଂ କରିପାରିବେ, ତା ଉପରେ ଆମେ ବର୍ତ୍ତମାନ ଆଜି ଯେହେତୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଟୁରିଜିମ୍ କେନ୍ଦ୍ରମନ୍ତ୍ରୀ ଆସି ପହଞ୍ଚିବେ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ତାକୁ ଉଦ୍ଘାଟନ କରିବେ। ତେବେ କହିବା ଯେହେତୁ କିଭଳି ଭାବରେ ଏବଂ କେତେବେଳେ ରହିଛି ଏହାର କାର୍ଯ୍ୟକ୍ରମ ଏବଂ କେମିତି ରହିଛି ଏହାର କାର୍ଯ୍ୟକ୍ରମ?
କାର୍ଯ୍ୟକ୍ରମ ତ ଅଲରେଡ଼ି ଆରମ୍ଭ ହୋଇଗଲାଣି, ମାତ୍ର ଶୁଭ ଉଦ୍ଘାଟନ ହେବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା 11:30 ସମୟରେ ଏବଂ ତାପରେ ପରେ ଆପଣଙ୍କର ଭିଡ଼ିଓ ବାର୍ତ୍ତା ପ୍ରଦାନ କରିବେ ମାନ୍ୟବର ୟୁନିୟନ ମିନିଷ୍ଟର ଅଫ୍ ଟୁରିଜିମ୍ ଏବଂ ମାନ୍ୟବର ପେଟ୍ରୋଲିୟମ ୟୁନିୟନ ମିନିଷ୍ଟର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଭିଡ଼ିଓ ବାର୍ତ୍ତା ପ୍ରଦାନ କରିବେ। ଏବଂ ସ୍ଥାନୀୟ ବିଧାୟକ, ଯାହାଙ୍କର ପରିକଳ୍ପନା ଏବଂ ପ୍ରଚେଷ୍ଟାରୁ ଏଇ ଯେଉଁ ପ୍ରୋଜେକ୍ଟ ଆଜି ହୋଇପାରିଛି, ସେ ଦେବୀପ୍ରସାଦ ମିଶ୍ର, ସେ ଆଜି ତାକୁ ରିବନ୍ କାଟିକି ଉଦ୍ଘାଟନ କରିବେ। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ। ସ୍ଥାନୀୟ ଲୋକମାନେ ମଧ୍ୟ ପ୍ରତିନିଧିମାନେ ସିଲେକ୍ଟିଭ, ଖୁବ୍ କମ୍ ଲୋକଙ୍କୁ, କୋଭିଡ଼ ଦୃଷ୍ଟିରୁ ଖୁବ୍ କମ୍ ଲୋକଙ୍କୁ ଭିତରକୁ ଛଡ଼ାଯିବ ଆଜି ଏ କାର୍ଯ୍ୟକ୍ରମ ଅଂଶଗ୍ରହଣ କରିବା ପାଇଁକି। ଏବଂ ବଡ଼ କଥା ହେଉଛି, ପର୍ଯ୍ୟଟକମାନେ ଭୁବନେଶ୍ୱର ଛାଡ଼ିବା ପରେ ଆପଣ ବାଟରେ ଆସିଲା ଅଂଶୁପା ଦେଖି ମହାନଦୀ କୂଳ କୂଳ ସେମାନେ ଆସିବେ, ଅଂଶୁପାର ପ୍ରାକୃତିକ ଦୃଶ୍ୟ ଉପଭୋଗ କରିବେ। ତାପରେ ଆପଣଙ୍କର ବିଭିନ୍ନ ମହାନଦୀ କୂଳ କୂଳ ଆସିଲା ବେଳକୁ ଆପଣ ଜାତମୁଣ୍ଡିଆର ଯେଉଁ ବ୍ରିଜ୍ ଅଛି, ତାପରେ ଦେଇକି ଆସିବେ ଏବଂ ଆସିଲା ବେଳେ ବାଟରେ ଆପଣଙ୍କର ଯେଉଁ ଇଏ ଅଛି ଆପଣଙ୍କର ବିଭିନ୍ନ ଧର୍ମ ଜାଗା।
ସାର୍, କହିବା ଯେହେତୁ କ'ଣ କ'ଣ ବ୍ୟବସ୍ଥା ରହିଛି, ଯେହେତୁ ପର୍ଯ୍ୟଟକମାନେ ପୁରା ପରିବାର ସହିତ ଆସିବେ ଏବଂ ଦେଖିବା ପାଇଁ ଆସିବେ, ଯାହା କହିବେ ଏଠି ରହିବା ପାଇଁ କ'ଣ ସୁବିଧା ରହିଛି, କେତୋଟି କଟେଜ୍ କରାଯାଇଛି ଏବଂ କ'ଣ କ'ଣ ବ୍ୟବସ୍ଥା କରାଯାଇଛି, ଲୋକମାନଙ୍କୁ କିଭଳି ଭାବରେ ଲୋକମାନେ ଏଠି ରହିପାରିବେ ଏବଂ କ'ଣ ଛୋଟ ପିଲାମାନଙ୍କ ପାଇଁ ମଧ୍ୟ କ'ଣ ବ୍ୟବସ୍ଥା କରାଯାଇଛି?
ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ର ବ୍ୟବସ୍ଥା କରାଯାଇଛି। ସେମାନଙ୍କ ପାଇଁକି ସବୁ ପ୍ରକାର ବ୍ୟବସ୍ଥା ହେଇଛି। ଟେଣ୍ଟ ପଡ଼ିଛି, ଯେଉଁ ଟେଣ୍ଟ ଅଛି ହାଇ କ୍ୱାଲିଟି ଟେଣ୍ଟ ଏବଂ ତା ଭିତରେ ସେମାନଙ୍କର ପାଇଖାନା ବ୍ୟବସ୍ଥା ଅଛି, ଗାଧୋଇବା ବ୍ୟବସ୍ଥା କରାଯାଇଛି, ଏସି ବ୍ୟବସ୍ଥା ଅଛି, ଆଉ ଖଟ ପଡ଼ିଛି, ଏସବୁ ବସି ଆରାମଦାୟକ ବସିବା ଚେୟାର ପଡ଼ିଛି, ନିଟ୍ ଆଣ୍ଡ କ୍ଲିନ୍ ପରିବେଶ। ଏବଂ ଆପଣଙ୍କର ସ୍କ୍ରିନ୍ ଖୋଲା ମାନେ ମହାନଦୀ ସାମ୍ନାରେ ବାଲୁକା ଶଯ୍ୟା ଏବଂ ଜୀବଜନ୍ତୁମାନଙ୍କର ଦେଖିବାକୁ ପାଇବେ ସେମାନେ ପ୍ରାକୃତିକ ଭାବରେ। ରାତିରେ ତାଙ୍କର କ୍ୟାମ୍ପ ଫାୟାର ହେବ, ସେଠି ସେମାନେ ଗୀତ ନାଚ କରିବେ। ଖାଇବାର ବ୍ୟବସ୍ଥା କରାଯାଇଛି, ନାଚିବାର ବ୍ୟବସ୍ଥା କରାଯାଇଛି, ମନୋରଞ୍ଜନ ସମସ୍ତ ବ୍ୟବସ୍ଥା କରାଯାଇଛି। ଟ୍ରେକିଂ କରିବା ପାଇଁକି ଆପଣଙ୍କର ରୟାଲ ଏନଫିଲ୍ଡ ସହିତ ତାଙ୍କ ଟାଇଅପ୍ ହେଇଛି, ସେମାନେ ମଧ୍ୟ ବୁଲିପାରିବେ ବିଭିନ୍ନ ଜାଗା। ଏବଂ ସେମାନେ ବାଲିପୁଟରୁ ମୋଟର ସାଇକେଲ ଛାଡ଼ିଲା ପରେ ଆପଣଙ୍କର ଆସିକି ପହଞ୍ଚିବେ ଦେଓଝର ପହଞ୍ଚିବେ। ଦେଓଝର ଆଇବି ଆମର ବ୍ୟବସ୍ଥା କରାଯାଇଛି, ସେଠି ମଧ୍ୟ ଖାଇବା ଜଳଖିଆ ବ୍ୟବସ୍ଥା କରିବେ। ସେଠି ଦେଓଝରର ଝରଣା ଦେଖିବେ, ଓଲ ଦେଓଝରରେ। ଏବଂ ତାପରେ ସେଇ ଜଙ୍ଗଲ ଭିତରେ ଦେଇ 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 ସେମାନେ ଆସିବେ ଆପଣଙ୍କର ପ୍ରଗଳା ପୀଠ ଆସିବେ। ପ୍ରଗଳା ପୀଠରୁ ଦର୍ଶନ କରିକି ପୁଣି ଆସିବେ ସେମାନେ ବୁଢ଼ା ବୁଢ଼ିଆଣୀ ଘାଟି ଆସିବେ। ବୁଢ଼ା ବୁଢ଼ିଆଣୀ ଘାଟି ଦର୍ଶନ କରିକି ପୁନର୍ବାର ଏଠିକୁ ବ୍ୟାକ୍ କରିବେ। ଏବଂ ୟା ଛଡ଼ା ମଧ୍ୟ ସେମାନେ ଦେଖିବା ପାଇବେ ଆପଣଙ୍କ ଚମ୍ପେଶ୍ୱର ମହାଦେବ ମନ୍ଦିର, ଯେଉଁ ପ୍ରସିଦ୍ଧ କଇଁଚ ଏସବୁ ଅଛନ୍ତି, ତାକୁ ମଧ୍ୟ ଦେଖିବାକୁ ପାଇବେ। ଏବଂ ପାଖରେ ମଧ୍ୟ ଆଉ ବହୁ ମାନେ ଅନେକ ପର୍ଯ୍ୟଟନ କ୍ଷେତ୍ର ଅଛି। ଆଉ ବଡ଼ ଯେଉଁମାନେ ଆହୁରି ଆଗ୍ରହୀ, ବୌଦ୍ଧ ପୀଠ ଅଛି, ମା ପ୍ରଜ୍ଞା ପାରମିତା ଯେଉଁଠି ଅଛନ୍ତି ମା ବୌଦ୍ଧ ପୀଠ। ଆମର ଏଠି ବହୁତ ଲୁକାୟିତ ବୌଦ୍ଧ ପୀଠ ଅଛି, ଯାହା ଏପର୍ଯ୍ୟନ୍ତ ଦୃଷ୍ଟିଗୋଚର ଆସିନାହିଁ। ଏବଂ ଆମେ ଚାହୁଁଛୁ ଏଠି ମଧ୍ୟ ଲୋକମାନଙ୍କୁ ସେଠି ଜାଗାକୁ ନେବୁ, ଯେମିତିକି ମା ପ୍ରଜ୍ଞା ପାରମିତା ଅଛନ୍ତି, ବୌଦ୍ଧ ମହାନ ଦେବୀ। ଏବଂ ପ୍ରଗଳା ପୂର୍ବରୁ କହିଛି ମୁଁ, ଭଗବାନ ବୁଦ୍ଧଙ୍କର ଖଡ଼ଗ ସେଇଠି ପୂଜା ପାଉଛି ବୋଲିକି ବିଶ୍ୱାସ କରାଯାଏ। ସେ ଜାଗାକୁ ଆଜି ଦେଖିବେ ମା ଭଗବାନଙ୍କ ବୁଦ୍ଧଙ୍କର ଖଡ଼ଗ କେମିତି ଥିଲା, ବର୍ତ୍ତମାନ ତାହା ରୂପାନ୍ତରିତ ହୋଇଯାଇଛି ପ୍ରଗଳା ରୂପରେ, ଯେ ପ୍ରଗଳା ଯେଉଁ ହେଉଛନ୍ତି ବୌଦ୍ଧ ଦେବୀ ଏବଂ ବର୍ତ୍ତମାନ ହିନ୍ଦୁ ରୂପରେ ମଧ୍ୟ ଦେବୀ ରୂପରେ ପୂଜିତ। ଏବଂ ବହୁ ପ୍ରାକୃତିକ ଦୃଶ୍ୟ ଦେଖିବେ, ଉପଭୋଗ କରିବେ।
ଦେଓଝର ଗୋଟା ୱାଟରଫଲ୍ ଅଛି, ମା ଦେଓଝର ୱାଟରଫଲ୍ ମଧ୍ୟ ତାକୁ ଉପଭୋଗ କରିପାରିବେ।